ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋଶ୍ଚିନ୍, ଅର୍ଥାତ୍ 2023, ଅର୍ଥାତ୍ ଆପଣମାନେ ଆଜି ଯେଉଁ ଆପଣମାନଙ୍କର କୋର୍ ପେପର୍ 1 ଦେଇଛନ୍ତି, ତା'ର 1 ମାର୍କ କୋଶ୍ଚିନ୍ ଯେଉଁ ରହିଛି, ତା'ର ଆନ୍ସର୍ ଆମେ ଜାଣିବା ଆଉ କିଛି ଡିସ୍କସ୍ ମଧ୍ୟ କରାଇବା। କିନ୍ତୁ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ କହିବା ଅନୁସାରେ ଆପଣମାନଙ୍କର କୋଶ୍ଚିନ୍ ଆସିଛି କି ନାହିଁ, ସମସ୍ତେ କମେଣ୍ଟ କରି କହିବେ। ମୁଁ କାଲି ଯାହା ଯାହା କୋଶ୍ଚିନ୍ କହିଥିଲି, ଏମିତିକି 2 ମାର୍କ ଆଉ 1.5 ମାର୍କ କୋଶ୍ଚିନ୍ ମଧ୍ୟ ଯାହା କହିଥିଲି, ନିଶ୍ଚିନ୍ତ ଭାବେ ସେ କୋଶ୍ଚିନ୍ ଯାକ ଆସିଛି। ମୁଁ ମଧ୍ୟ ନିଜେ ଦେଖିଛି, ଆପଣମାନେ ମଧ୍ୟ ନିଜେ ଏବେ ଦେଖନ୍ତୁ, ଠିକ୍ ଅଛି? ଏହା ସହିତ କମେଣ୍ଟ କରି କହିବେ, ଆପଣମାନଙ୍କର କୋର୍ 2ର ମଧ୍ୟ କୋଶ୍ଚିନ୍ ଦରକାର କି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର କି? ଯଦି ଆପଣମାନେ ନିଶ୍ଚିତ ଭାବରେ କହିବେ, ତାହେଲେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। କେଉଁଟାର ନା କୋର୍ 2ର। ଓକେ, ସମସ୍ତେ ଆପଣମାନେ କହିବେ, କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା କି ନାହିଁ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିବେ। ଓକେ, ଯାହାଫଳରେ ମୁଁ କୋର୍ 2ର ଭିଡ଼ିଓ ଆଣିବି। ଓକେ, ତ ଦେଖନ୍ତୁ, ଏଠି 2023 ଲେଖିଛି। ଆପଣମାନଙ୍କର ଯେମିତି ମୁଁ ପୂର୍ବରୁ କହିଥିଲି, ଆପଣମାନଙ୍କର କୋର୍ 1 ଏଠି ଲେଖିଦେଇଛି, ଫୁଲ୍ ମାର୍କ 60 ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ପାର୍ଟ 1 ଯେଉଁ ରହିଛି, ବହୁତ ସହଜ କୋଶ୍ଚିନ୍ ଏଥର ଆସିଛି ହେଲା। ଦେଖ, ମନୋବିଜ୍ଞାନର ପ୍ରଥମ ପ୍ରୟୋଗଶାଳା ଡ୍ୟାସ୍ଙ୍କ ଦ୍ୱାରା ଲିପଜିକ୍ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ମାନେ ସ୍ଥାପିତ ହୋଇଥିଲା। ଏଇଟା ତୁମେ ତ ଜାଣିଛ, ମାନେ ସାଇକୋଲୋଜିର ଫାଉଣ୍ଡର ବା ଓନର୍ ଯିଏ ଆମେ କହିପାରିବା, ସାଇକୋଲୋଜିର ଫାଦର ଯିଏ ୱିଲହେଲମ ବୋଲି ଆମେ ଜାଣିଛେ ସମସ୍ତେ ହେଲା। ଯିଏ ଲେଖିଥିବ 1 ମାର୍କ ପାଇବ। ବି କୋଶ୍ଚିନ୍ ହେଲା, କାର୍ଲ ରୋଜର୍ସ ମନୋବିଜ୍ଞାନର ଡ୍ୟାସ୍ ପରିପ୍ରେକ୍ଷୀର ପ୍ରଚଳନ କରିଥିଲେ। କାର୍ଲ ରୋଜର୍ସ ମନୋବିଜ୍ଞାନର ଡ୍ୟାସ୍ ପରିପ୍ରେକ୍ଷୀର ପ୍ରଚଳନ କରିଥିଲେ। ସେ ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ, ଯିଏ ମାନବବାଦୀ ଲେଖିଥିବ, ସେ 1 ମାର୍କ ପାଇବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, ଏକ ସମ୍ପରୀକ୍ଷଣରେ କାରକ ରୂପେ ବ୍ୟବହୃତ ପରିବର୍ତ୍ତିକୁ ଡ୍ୟାସ୍ କୁହାଯାଏ। ଏକ ସମ୍ପରୀକ୍ଷଣରେ କାରକ ରୂପେ ବ୍ୟବହୃତ ପରିବର୍ତ୍ତିକୁ ଡ୍ୟାସ୍ କୁହାଯାଏ। ଆମର ଡିପେଣ୍ଡେଣ୍ଟ ହେଲା, ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ଆମର ସ୍ୱାଧୀନ ପରିବର୍ତ୍ତି ଯିଏ ଲେଖିଥିବ 1 ମାର୍କ ପାଇବ। ଦେନ୍ ଆସିଲା ଡି କ୍ୱେଶ୍ଚିନ୍ ଆସିଲା, ସ୍ନାୟୁ ସଂସ୍ଥା ଗଠନରେ ଡ୍ୟାସ୍ ମୂଳ ଅଂଶ ହୋଇଥାଏ। ସ୍ନାୟୁ ସଂସ୍ଥା ଗଠନରେ ଡ୍ୟାସ୍ ମୂଳ ଅଂଶ ହୋଇଥାଏ। ନର୍ଭସ୍ ସିଷ୍ଟମରୁ ଆସିଛି, ଏହାର ଆନ୍ସର ସ୍ନାୟୁ କୋଷ ହେବ, ଠିକ୍ ଅଛି? ସ୍ନାୟୁ କୋଷ। ଦେଖ, ଏଠି ଆନ୍ସର ମଧ୍ୟ ଦେଇଦେଇଛି। ଯିଏ ମାନେ ଟିକେ ପଢ଼ିକି ଯାଇଥିବ, ଏଇ ତଳେ ଦେଖିଥିବ, ଇରେ ମଧ୍ୟ ତାର ଆନ୍ସର ଦେଇଦେଇଛି, ଠିକ୍ ଅଛି? ତ ଇ କୋଶ୍ଚିନ୍ ତାପରେ ଦେଖ କ'ଣ ଦେଲା। ଇ କୋଶ୍ଚିନ୍ ଦେଲା ଯେ ସ୍ନାୟୁ କୋଷର ଅଭ୍ୟନ୍ତରରେ ଥିବା ତରଳ ବସ୍ତୁକୁ ଡ୍ୟାସ୍ କୁହାଯାଏ। ସ୍ନାୟୁ କୋଷର ଅଭ୍ୟନ୍ତରରେ ଥିବା ତରଳ ବସ୍ତୁକୁ ଡ୍ୟାସ୍ କୁହାଯାଏ। ତ ଏହାର ଆନ୍ସର ହେଉଛି ସେରିବ୍ରୋ ସ୍ପାଇନାଲ। ସେରିବ୍ରୋ ସ୍ପାଇନାଲ ବା ଆମେ ତାକୁ କହିବା ମସ୍ତିଷ୍କ ବା ମେରୁଦଣ୍ଡ ସଂକ୍ରାନ୍ତ ବୋଲି ତାକୁ କୁହାଯାଇଥାଏ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ସମବେଦୀ ଓ ବିଷମବେଦୀ, ସମବେଦୀ ଓ ବିଷମବେଦୀ ଡ୍ୟାସ୍ ସ୍ନାୟୁ ସଂସ୍ଥାର ଦୁଇଟି ଭାଗ। ଇଏ ହେଉଛି ଆମର ଅଟୋନମିକ୍ ନର୍ଭସ୍ ସିଷ୍ଟମ୍, ଠିକ୍ ଅଛି? ଅଟୋନମିକ୍ ନର୍ଭସ୍ ସିଷ୍ଟମ୍, ସ୍ୱୟଂଚାଳିତ ସ୍ନାୟୁ ସଂସ୍ଥାର ଦୁଇଟି ଭାଗ ବୋଲି ଯିଏ ଲେଖିଥିବ, ସେ 1 ମାର୍କ ପାଇବ, ଠିକ୍ ଅଛି? ତାପରେ ଦେଖ, ଏଠି ଜି କୋଶ୍ଚିନ୍ ଦେଉଛି ଯେ ନିଦ୍ରା ଜାଗୃତି ଚକ୍ରକୁ ସଞ୍ଚାଳନ କରୁଥିବା ଅନ୍ତର୍ନିହିତ ପ୍ରକ୍ରିୟାକୁ ଡ୍ୟାସ୍ ଛନ୍ଦ କୁହାଯାଏ। ଯଦି ଆପଣମାନେ ଆର କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ହେଲା। ନେକ୍ସଟ କୋଶ୍ଚିନ୍ ମଧ୍ୟ ହେଉଛି କ'ଣ ନା, ମନୋନିବେଶିତ, ମନୋକେନ୍ଦ୍ରିତ, ଆଧ୍ୟାତ୍ମିକ ଓ ଭାବାତୀତ ପ୍ରଭୃତି ଡ୍ୟାସ୍ର ପ୍ରକାର ଅଟେ। ଏଇଟା ମଧ୍ୟ ଆପଣମାନେ କ'ଣ ଲେଖିଛନ୍ତି, ତା ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ୟା ଆନ୍ସର୍ ମୁଁ ଜାଣିନାହିଁ, ସତ କଥା ଆପଣମାନଙ୍କୁ କହୁଛି, ଆନ୍ସର୍ ମୁଁ ନିଜେ ମଧ୍ୟ ଜାଣିନାହିଁ, ତେଣୁ ମୁଁ ମାନେ ସର୍ଚ୍ଚ ମଧ୍ୟ କରିନାହିଁ। ଆପଣମାନେ ଯଦି ଲେଖିଛନ୍ତି, କମେଣ୍ଟ କରି କହିବେ। ଓକେ, ତାପରେ ଦେଖ, 1.5 ମାର୍କ ତୁମମାନଙ୍କୁ ଯେମିତି କହିଥିଲି, ଏ କୋଶ୍ଚିନ୍ ଦେଇଛି ବ୍ୟବହାରବାଦୀ। କାଲି ମୁଁ ବାରମ୍ବାର କହିଛି, ପାଞ୍ଚଟା ପର୍ସପେକ୍ଟିଭରୁ ଯେମିତି ହେଲେ ପର୍ସପେକ୍ଟିଭ, ଯେଉଁ ହେଲେ ପର୍ସପେକ୍ଟିଭ ଆସିବ। ଦେଖ, ତୁମର ବ୍ୟବହାରବାଦୀ, ତୁମର ବିହେଭିୟରାଲ ପର୍ସପେକ୍ଟିଭର ସେ ଦେଇଛି ଦୁଇଟି ପ୍ରମୁଖ ସୂଚକ ଲେଖ, ହେଲା। ତାପରେ ବି କୋଶ୍ଚିନ୍ ଦେଖ କ'ଣ ଦେଇଛି। ଯେମିତି କହିଥିଲି ଆଡ଼ଭାଣ୍ଟେଜେସ୍, ଲିମିଟେସନ୍, ହେଲା, ସେମିତି ସେ ଦେଇଦେଇଛି କେଉଁଟାର ନା ଅବଜରଭେସନ୍ ମେଥଡ଼ର ଦୁଇଟା ଲେଖ ବୋଲିକି, କ'ଣ ଯେଉଁ ସୀମାୟନ ବା ଲିମିଟେସନ୍ ଦୁଇଟା ଲେଖ ବୋଲିକି, ହେଲା। ବହୁତ ସହଜ କୋଶ୍ଚିନ୍, ମୁଁ ଦେଖିଥିଲି ସବୁ କୋଶ୍ଚିନ୍ ଆସିଛି, ହେଲା। ଯିଏ କାଲିର ଭିଡ଼ିଓଟା ଯିଏ ଦେଖିଥିବ, ନିଶ୍ଚିନ୍ତ ଭାବରେ ଯଦି ପଢ଼ାପଢ଼ି କରିଥିବ, ଆଜି ସବୁ ସିଏ ଆଟେଣ୍ଡ କରିଥିବ, ଏଇଟା ମୁଁ କନଫର୍ମ। ଓକେ, ଆଉ କେତେ ପେଜ୍ ଲେଖେ କ'ଣ ସବୁ ଲେଖିଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ କୋଶ୍ଚିନ୍ ଆସିଥିଲା କି ନାହିଁ, ସେଟା ମଧ୍ୟ କମେଣ୍ଟ କରି କହିବେ, ଯାହାଫଳରେ ମୁଁ କୋର୍ 2ର ଭିଡ଼ିଓ ଆଣିବି। ଓକେ, ଦେଖ, ସି କୋଶ୍ଚିନ୍ ଦେଇଛି କ'ଣ ନା ଏକ ପରୀକ୍ଷଣରେ ବାହ୍ୟ ପରିବର୍ତ୍ତୀ କ'ଣ, ବାହ୍ୟ ପରିବର୍ତ୍ତୀ ଆମର କ'ଣ ବୋଲି ସେ ଦେଇଛି। ତାପରେ ଡି କୋଶ୍ଚିନ୍ ଦେଲା, ଏକ ସ୍ନାୟୁ କୋଷରେ ଅନ୍ତର୍ଗତ ସଞ୍ଚାର କିପରି ହୁଏ? ଏକ ସ୍ନାୟୁ କୋଷରେ ଅନ୍ତର୍ଗତ ସଞ୍ଚାର କିପରି ହୁଏ? ନ୍ୟୁରନ୍ସ ଚାପ୍ଟରରୁ ଦେଇଦେଇଛି। ଓକେ, ନ୍ୟୁରନ୍ସ ଚାପ୍ଟରରୁ ଦେଇଛି। ଯେଉଁମାନେ ପଢ଼ିଥିଲ, ନିଶ୍ଚିତ ଭାବରେ ଏଇଟା ଲେଖିପାରିଥିବ। ଚେତକର କାର୍ଯ୍ୟାବଳୀ ଲେଖ।
ହେଲା, ଥାଲାମସ୍ ଯେଉଁ ଆମର ଅଛି, ଫଙ୍କସନ୍ ତାର ଲେଖିବାକୁ କହିଛି। ନେକ୍ସଟ କୋଶ୍ଚିନ୍ ଦେଇଛି ଯେ ମସ୍ତିଷ୍କ ସମ୍ମୁଖ ଖଣ୍ଡର କାର୍ଯ୍ୟାବଳୀ ଲେଖ। ହେଲା, ମସ୍ତିଷ୍କ ଚାପ୍ଟରଟା ଯିଏ ପଢ଼ିଥିବ ସେ ଲେଖିପାରିଥିବ ନିଶ୍ଚିତ ଭାବରେ। ଦେଖ, ଏଇ କୋଶ୍ଚିନ୍ଟା 2021 ମସିହାରେ ବୋଧହୁଏ ଆସିଥିଲା। ନିଶ୍ଚିତ ଭାବରେ ଦେଖିବ 2021ର। ହେଲା, 2021ରେ ଯେ କୋଶ୍ଚିନ୍ଟା ସେ ଭିଡ଼ିଓଟା ଦେଖିଥିବ, ଏ କୋଶ୍ଚିନ୍ର ଆନ୍ସର୍ଟା ସେ ଆଜି ଦେଇପାରିଥିବ। ହେଲା, ତେଣୁ ସମସ୍ତଙ୍କୁ କହୁଛି କୋଶ୍ଚିନ୍ ପେପରକୁ ଦେଖ। ଦେଖ, ଏଇ କୋଶ୍ଚିନ୍ଟା ଏକା ଆସିଥିଲା ଯେ ମସ୍ତିଷ୍କ ତରଙ୍ଗରେ କଣ୍ଡା ଗୁଡ଼ିକ କ'ଣ? ମସ୍ତିଷ୍କ ତରଙ୍ଗରେ କଣ୍ଡା ଗୁଡ଼ିକ କ'ଣ? ଏଇଟା ମଧ୍ୟ ଆସିଥିଲା। ହେଲା, ତାପରେ ଦେଖ, ଏଚ୍ କୋଶ୍ଚିନ୍ ଦେଲା ଭାବାତୀତ ଧ୍ୟାନ କ'ଣ? ଭାବାତୀତ ଧ୍ୟାନ, ମେଡ଼ିଟେସନ୍, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କହିଥିଲି। ଦେଖ, ଏପଟେ ସର୍ଟ କୋଶ୍ଚିନ୍ ମଧ୍ୟ ସେ ପକାଇ ଦେଇଛି। ହେଲା, ନେକ୍ସଟ ଆସିଲା ଦୃଷ୍ଟିଭ୍ରମ ପ୍ରତ୍ୟକ୍ଷକୁ ଉଦାହରଣ ସହ ବୁଝାଅ। ଦୃଷ୍ଟିଭ୍ରମ ପ୍ରତ୍ୟକ୍ଷକୁ ଉଦାହରଣ ସହ ବୁଝାଅ। ତାପରେ ଆସିଲା ହାଇପୋଥେସିସ୍। ତୁମର ଏଇଟା ମୁଁ କହିଥିଲି ଲଙ୍ଗ କୋଶ୍ଚିନ୍। ଏପଟେ ଦେଖ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିଛି, ଡେଫିନେସନ୍ ତାର ଲେଖିବାକୁ। ହେଲା, ତେଣୁ ଆରାମସେ ଯେଉଁ 10ଟା ଦେଇଛି, ସେ 10ଟାର ତୁମେମାନେ ଆରାମସେ 8ଟା ପୁରା ଯିଏ ପଢ଼ିଥିବ ତାର 1.5 ମାର୍କ ଲେଖେ ମିଳିଯିବ। ହେଲା, ବ୍ୟସ୍ତ ହେବାର ନାହିଁ, ଆରାମସେ ମିଳିଯିବ। ହେଲା, ତାପରେ ଦେଖ ପାର୍ଟ 3। ପିଲାମାନେ ମୋତେ ଟିକେ କମେଣ୍ଟ କରି ନିଶ୍ଚିତ ଭାବରେ କହିବ। ହେଲା, ଯାହାଫଳରେ ମୋତେ ମଧ୍ୟ ଗୋଟେ ମାନେ ଇଚ୍ଛା ଶକ୍ତି ବଢ଼ିବ କି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି କୋର୍ ଟୁର। ହେଲା, କୋର୍ ଟୁର ଭିଡ଼ିଓ ମୁଁ ଆଣିବି ନିଶ୍ଚିତ ଭାବରେ। ତୁମେମାନେ କିନ୍ତୁ କମେଣ୍ଟ କରିକି ଟିକେ କହିବ ନିଶ୍ଚିତ ଭାବରେ। ଓକେ, ଦେଖ ତାପରେ କ'ଣ ଆସିଛି 3 ନମ୍ବର। ଏଠି 3 ନମ୍ବର ଜାଣିଲେ। ହେଲା, 3 ନମ୍ବର ଏ ଦେଖ, ମନୋବିଜ୍ଞାନରେ ମନ ଶରୀର ସମସ୍ୟାକୁ ଆଲୋଚନା କର। ମାଇଣ୍ଡ ବଡି, ଏଇଟା ଗୋଟେ ଇଜି କୋଶ୍ଚିନ୍। ହେଲା, ଯିଏ ପଢ଼ିଥିବ, ଯିଏ ଲେଖିଥିବ, ଆରାମସେ 2 ମାର୍କ ପାଇଯିବ। ହେଲା, ନେକ୍ସଟ ଆସିଲା ଏଠି ମନୋବିଜ୍ଞାନ ଅଧ୍ୟୟନରେ ସମାଜ ସଂସ୍କୃତି ପରିପ୍ରେକ୍ଷୀର ସଂଜ୍ଞା ଲେଖ। ସୋସିଓ କଲଚରାଲ ପର୍ସପେକ୍ଟିଭ। କାଲି ଆପଣମାନଙ୍କୁ କେମିତି କ'ଣ କହିଥିଲି ନା, 2 ମାର୍କ କରିକି ପଢ଼ି ଦେଇଥିବ। ହେଲା, ସିଏ 1.5 ମାର୍କ ପକାଉ ବା 2 ମାର୍କ ପକାଉ, ସେ ଅନୁସାରେ ତୁମେ ଲେଖିବ। 1.5 ମାର୍କ ପକାଇଲେ 1.5 ମାର୍କ ଟାଇପ୍ର ଲେଖିବ, 2 ମାର୍କ ପକାଇଲେ 2 ମାର୍କ ଟାଇପ୍ର ଲେଖିବ। ହେଲା, ଏବେ ଦେଖ କ'ଣ ତାହେଲେ ଦେଇଛି ନା କଲଚରାଲ, ସୋସିଓ କଲଚରାଲ ଦେଇଦେଇଛି ତୁମର ଏଠି 2 ମାର୍କ। ଯେ ପଢ଼ିଥିବ ଆରାମସେ ଏଇଟା ଲେଖିଦେଇଥିବ, ଏଇଟା ମଧ୍ୟ ତୁମେ 2 ମାର୍କ ଆରାମସେ ପାଇଯିବ। ତାପରେ ଦେଖ ସର୍ଭେ ମେଥଡ଼। ସର୍ଭେ ମେଥଡ଼ଟା ମୋର ମନେ ଅଛି, ମୁଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ କହିଥିଲି। ଏପଟେ ଦେଖ ସର୍ଟ କୋଶ୍ଚିନ୍ ମଧ୍ୟ 2 ମାର୍କ ପକାଇ ଦେଇଛି। ସର୍ଭେ ମେଥଡ଼ ଯଦି ଲଙ୍ଗ କୋଶ୍ଚିନ୍ ପକାଇଥିବ, ପଢ଼ିଥିବ, ତାର ଏଠି ଉପାଦେୟତାରେ ମଧ୍ୟ ଦେଇଦେଇଛି ଆଡ଼ଭାଣ୍ଟେଜେସ୍। ହେଲା, ଆଡ଼ଭାଣ୍ଟେଜେସ୍ ଯିଏ ପଢ଼ିଥିବ ଲଙ୍ଗ କୋଶ୍ଚିନ୍, ସେ ଏଠି 2 ମାର୍କ ଆଟେଣ୍ଡ କରିପାରିଥିବ। ତାପରେ ଆସିଲା ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ହେଲା, ସମ୍ପରୀକ୍ଷଣ ନିର୍ଭରଶୀଳ ପରିବର୍ତ୍ତୀ କ'ଣ? ଏଇଟା କୋରିଲେସନ୍ ମେଥଡ଼ର ଅଛି। କୋରିଲେସନ୍ର ଯିଏ ପଢ଼ିଥିବ ସେ ଏଇଟା ଲେଖିପାରିଥିବ। ଏଇଟା ମଧ୍ୟ ଇଜି କୋଶ୍ଚିନ୍ ଗୋଟେ। ଓକେ, ତାପରେ ଦେଖ ଆସିଲା ସମକ୍ଷମତା ନିୟମ କ'ଣ? ହେଲା, ସମକ୍ଷମତା ନିୟମ କ'ଣ? ଏଇଟା ମଧ୍ୟ ଗୋଟେ ଇଜି କୋଶ୍ଚିନ୍, ଯିଏ ପଢ଼ିଥିବ ସେ ଆରାମସେ ଆଟେଣ୍ଡ କରିପାରିଥିବ। ଆଟେଣ୍ଡ କରିଥିଲା ମାନେ ଆପଣମାନଙ୍କୁ 2 ମିଳିଯିବ। ହେଲା, ଏଫ୍ କୋଶ୍ଚିନ୍ କେମିତି? ପାଶ୍ଚାତ ମସ୍ତିଷ୍କ ଖଣ୍ଡର ମୁଖ୍ୟ କାର୍ଯ୍ୟ ଲେଖ। ହେଲା, ଏଇଟା ମସ୍ତିଷ୍କ ଚାପ୍ଟର, ବ୍ରେନ୍ ଚାପ୍ଟର ଯିଏ ପଢ଼ିଥିବ, ହେଲା, ସେଠି ସେ ଲେଖିପାରିଥିବ। ନେକ୍ସଟ ଆସିଲା ଅଧିଗଳଗ୍ରନ୍ଥି କ'ଣ? ହେଲା, ପାରାଥାଇରଏଡ଼ ଗ୍ଲାଣ୍ଡ। ପାରାଥାଇରଏଡ଼ ଗ୍ଲାଣ୍ଡ ମଧ୍ୟ ଆପଣମାନଙ୍କର ଆସିଥିଲା କୋଶ୍ଚିନ୍, ଯିଏ ପଢ଼ିଥିବ ସେ ମଧ୍ୟ ଲେଖିପାରିଥିବ। ନେକ୍ସଟ ହେଉଛି ଏଠି ନିଦ୍ରା ଚକ୍ର, ସେଇଟା ସ୍ଲିପ୍ ବିଷୟରେ ଆସିଛି। ମୁଁ କାଲି ବାରମ୍ବାର କହିଛି ସ୍ଲିପ୍ ବିଷୟରେ ପଢ଼। ଏଠି ମଧ୍ୟ REMର ପକାଇ ଦେଇଛି ସଂଜ୍ଞା କ'ଣ ସ୍ଲିପ୍ ବିଷୟରୁ। ହେଲା, ଦୁଇଟା ଯାକ ସ୍ଲିପ୍ ବିଷୟରୁ ଆସିଛି। ଇଏ ଯଦି ସ୍ଲିପ୍ ବିଷୟରେ ପଢ଼ିଥିବ ଏଥିରେ 2 ପାଇଯିବ, ଏଥିରେ ମଧ୍ୟ 2 ପାଇଯିବ। ଏଥିରେ କିଏ ତୁମର ମାର୍କ କାଟିବାର ନାହିଁ। ଓକେ, ତାପରେ ଦେଖ ଆଉ ଗୋଟେ ଏଠି କୋଶ୍ଚିନ୍ ରହିଛି ସମ୍ମୋହନ। ସମ୍ମୋହନ ମୁଁ ହାଇପୋଥେସିସ୍ ତୁମକୁ କହିଥିଲି ଏଇ ତାର ଲଙ୍ଗ କୋଶ୍ଚିନ୍। ଏଠି ଦେଖ 2 ମାର୍କ ମଧ୍ୟ ଆସିଛି। ହେଲା, ବ୍ୟସ୍ତ ହେବନି କେହି। ହେଲା, ମୁଁ ଯାହା କହୁଛି ସେ ଅନୁସାରେ ଯଦି ପଢ଼ିଦେବ ଆଉ ତୁମକୁ କିଏ ମାର୍କ କାଟିପାରିବେନି, କିଛି କରିପାରିବେନି। ଓକେ, ଆଉ ତୁମେ ଆରାମସେ ଜାଣିଦେବ ମୋର ବ୍ୟାକ୍ ଲାଗିବାର ନାହିଁ ପେପର୍, ମୁଁ ଆରାମସେ ଲେଖିଛି ମାନେ ମୁଁ ପାସ୍ ହେଇଯିବି। ଓକେ, ତାପରେ ଦେଖ 6 ମାର୍କିଆ ଯେମିତି ତୁମମାନଙ୍କୁ କହିଥିଲି 4ଟା ଆସିବ, ସେମିତି ଅର୍ରେ ଆସିଛି। ବାରମ୍ବାର ମୁଁ ମଧ୍ୟ କହିଥିଲି psychology as a science, psychology as a science, ଏଇ ପ୍ରଶ୍ନଟା ହିଁ ଆସିଛି। ଏଇଟା ମୁଁ ଦେଖୁଛି 3 ବର୍ଷ ହେଲା ମଧ୍ୟ ଏଇ କୋଶ୍ଚିନ୍ଟା ଆସୁଛି। ହେଲା, ସାଇକୋଲୋଜି ଆଜ୍ ଏ ସାଇନ୍ସ, ଦେଖ ମନୋବିଜ୍ଞାନକୁ ବିଜ୍ଞାନ ଭାବରେ ପ୍ରତିପାଦିତ କର। ହେଲା, ଅର୍ରେ ସେ କ'ଣ ପକେଇଛି ଆମେ ତାକୁ କିଛି ଦେଖିବା ଦରକାର ନାହିଁ। ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ୍, ଯିଏ ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ୍ ପଢ଼ାପଢ଼ି କରିଥିବ ଯଦି ଲେଖିଥିବ ଭଲ କଥା, ନହେଲେ ନାହିଁ। ହେଲା, କିନ୍ତୁ ମୁଁ କହିବା ଅନୁସାରେ ଯଦି ମନୋବିଜ୍ଞାନ ବିଜ୍ଞାନ ରୂପରେ ମନୋବିଜ୍ଞାନଟା ପଢ଼ିଥିବ ଆରାମସେ ସେ ଲେଖିପାରିଥିବ। ହେଲା, ତାପରେ ଦେଖ ଏଠି 5 ନମ୍ବର ମଧ୍ୟ ଆସିଛି ତୁମର ସର୍ଭେ ମେଥଡ଼। ସର୍ଭେ ମେଥଡ଼ ମୁଁ ଯେମିତି କହିଥିଲି ସର୍ଭେ ମେଥଡ଼ ପକାଇଛି, ତାର ଆଡ଼ଭାଣ୍ଟେଜେସ୍ ପକାଇଛି, ଲିମିଟେସନ୍ ପକାଇଛି। ହେଲା, ସର୍ଭେ ମେଥଡ଼ ଯିଏ ପଢ଼ିଥିବ ସେଇଟା ଲେଖିପାରିଥିବ। ଅର୍ରେ କ'ଣ ପ୍ରଶ୍ନ ଦେଇଛି? ଅର୍ରେ ଦେଇଛି ସମ୍ପରୀକ୍ଷଣ, ସମ୍ପରୀକ୍ଷଣର ଏକ୍ସପେରିମେଣ୍ଟାଲ ମେଥଡ଼ଟା ପକାଇଛି, ତାର ଆଡ଼ଭାଣ୍ଟେଜେସ୍ ଲିମିଟେସନ୍। ଯିଏ ପଢ଼ିଥିବ ମାନେ 2 ମାର୍କ ଟାଇପ୍ର, ସେ ଯଦି ଲଙ୍ଗ କୋଶ୍ଚିନ୍ କରିକି ଲେଖିପାରିଥିବ ଭଲ କଥା, ନହେଲେ ନାହିଁ। ମୁଁ କିନ୍ତୁ ଏଇ କୋଶ୍ଚିନ୍ଟା ବାରମ୍ବାର ମାନେ ମୁଁ ଆରମ୍ଭରୁ ଦେଉଛି। ହେଲା, ତୁମର ପେପର ଆରମ୍ଭରୁ ମୁଁ କହୁଛି ଯେ ଏଇ କୋଶ୍ଚିନ୍ଟା ମାନେ ପଢ଼ାପଢ଼ି ପଢ଼ିବ ବୋଲିକି ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଦେଇଛି, ଯିଏ ପଢ଼ିଥିବ ସେ ଆଟେଣ୍ଡ କରିପାରିଥିବ।
ସିକ୍ସଟା ଦେଖ କ'ଣ ଦେଇଛି, ସ୍ନାୟୁକୋଷମାନଙ୍କ ମଧ୍ୟରେ ସଞ୍ଚାର ପ୍ରକ୍ରିୟାକୁ ଆଲୋଚନା କର, କମ୍ୟୁନିକେସନ୍ ବିଟୱିନ୍ ନ୍ୟୁରନ୍ସ। ମୁଁ ଏଇଟା ମଧ୍ୟ କହିଥିଲି ଯେ ତୁମର ୱିଦିନ୍ ନ୍ୟୁରନ୍ସ ଆସିପାରେ, କମ୍ୟୁନିକେସନ୍ ବିଟୱିନ୍ ନ୍ୟୁରନ୍ସ ଆସିପାରେ କି ହେଲା। ମାନେ ମୁଁ ଯେମିତି କହିଥିଲି ଦେଖ, ସେଇ ଅନୁସାରେ ହିଁ କୋଶ୍ଚିନ୍ ଆସିଛି, ହେଲା। କେବଳ ଦେଖ, ତୁମର ବହିରେ ଦେଇଦେଇଛି କ'ଣ ନା ସିଲାବସ୍ରେ ଦେଇଦେଇଛି communication between neurons, communication within neurons, ହେଲା। ତ ମୁଁ ଯେମିତି କହିଥିଲି ଯେ ଦୁଇଟା ଯାକ ମିଶେଇକି ଯଦି ଲେଖିଲା, ଏଇଥିରୁ ଅଧା ସେଥିରୁ ଅଧା କରିକି ମିଶାମିଶି କରିକି ଲେଖିବ। ନାଇଁ ନହେଲେ ତ ଯଦି ବିଟୱିନ୍ ନ୍ୟୁରନ୍ସ ଦେଲା, ବିଟୱିନ୍ ନ୍ୟୁରନ୍ସ ଲେଖିବ, ଯଦି ୱିଦିନ୍ ନ୍ୟୁରନ୍ସ ଦେଲା, ୱିଦିନ୍ ନ୍ୟୁରନ୍ସ ଲେଖିବ। ଏଠି ଦେଖ ଆସିଛି ବିଟୱିନ୍ ନ୍ୟୁରନ୍ସ। ତ ଏଇଟା ଯଦି ପଢ଼ିଥିବ, ନିଶ୍ଚିତ ଭାବରେ ଲେଖିପାରିଥିବ, 6 ମାର୍କ ତୁମେ ଆରାମସେ ପାଇଯିବ, ହେଲା। ତାପରେ ଦେଖ ଅରେ କ'ଣ ଆସିଛି। ଅରେ ଏ ଆସିଛି କି ସ୍ୱୟଂକ୍ରିୟା ସ୍ନାୟୁ ସଂସ୍ଥାର କାର୍ଯ୍ୟାବଳୀ ଆଲୋଚନା କର, ହେଲା। ତ ଅଟୋନମିକ୍ ନର୍ଭସ୍ ସିଷ୍ଟମ୍ ଯେଉଁ ଅଛି, ଅଟୋନମିକ୍ ନର୍ଭସ୍ ସିଷ୍ଟମ୍ ବିଷୟରେ ତୋର ଯଦି ଫଙ୍କସନ୍ ହେରିକା କିଏ ଯଦି ଜାଣିଥିବେ, ଯଦି ଲେଖାଲେଖି କରିଥିବେ, ଭଲ କଥା। ନଚେତ୍ ଯଦି ଏଇଟା ଯିଏ within, sorry, communication between neurons, ମୁଁ ବର୍ଷ ଆରମ୍ଭରୁ କହୁଛି, ଏଇଟା ପଡ଼ିବ ଆପଣମାନଙ୍କର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଯଦି ପଢ଼ାପଢ଼ି କରିଥିବେ, ନିଶ୍ଚିତ ଭାବରେ ଆଜି ଆଟେଣ୍ଡ କରିପାରିଥିବେ, ହେଲା। 7 ମାର୍କ ଦେଖ, 7 ନମ୍ବର, ସରି, 7 ନମ୍ବର, ନିଦ୍ରା ଜାଗୃତି ଅନୁସୂଚୀକୁ ଆଲୋଚନା କର। ନିଦ୍ରା ଜାଗୃତି ଅନୁସୂଚୀକୁ ଆଲୋଚନା କର। ଏଇଟା ସ୍ଲିପ୍ ବିଷୟ। ସ୍ଲିପ୍ ବିଷୟ ଯଦି ପଢ଼ାପଢ଼ି କରିଥିବ, ଲଙ୍ଗ କୋଶ୍ଚିନ୍ଟା ଆଟେଣ୍ଡ କରିପାରିଥିବ। ଅରେ ଦେଖ ସେ ଦେଇଛି କ'ଣ ନା ମେଡ଼ିଟେସନ୍। ମେଡ଼ିଟେସନ୍ର ଟାଇପ୍ସଟା ଦେଇଛି। ଏଇଟା ମଧ୍ୟ 2021ରେ ବୋଧେ ଆସିଥିଲା ତା'ର ଲଙ୍ଗ କୋଶ୍ଚିନ୍ଟା। Okay, describe different types of meditation. ମେଡ଼ିଟେସନ୍ର ବିଭିନ୍ନ ପ୍ରକାର ଯେଉଁ ଅଛି, ତାକୁ ଲେଖାଲେଖି କରିବାକୁ ସେ କହିଛି, ହେଲା। ତେଣୁ ବହୁତ ସହଜ କୋଶ୍ଚିନ୍ ଆସିଥିଲା। ଯଦି ଆପଣମାନେ ମୋ କହିବା ଅନୁସାରେ ପଢ଼ାପଢ଼ି କରିଥିବେ, ତ ନିଶ୍ଚିତ ଭାବରେ ପାସ୍ ହେଇଯିବେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ମୁଁ ଜଣେ ପିଲାଙ୍କଠୁ ମାନେ ଜାଣିବାକୁ ପାଇଲି କି ସେ ମୁଁ ଯେମିତି କହିଥିଲି 20 ପେଜ୍ ଏବଭ୍ ଲେଖିବାକୁ ଚେଷ୍ଟା କରିବେ, 20 ପେଜ୍ ଏବଭ୍ ଲେଖିବାକୁ ଚେଷ୍ଟା କରିବେ, ସେ ମଧ୍ୟ ସେମିତି 20 ପେଜ୍ ଏବଭ୍ ଲେଖିଛନ୍ତି, ହେଲା। ଆଉ ବହୁତ ପିଲା ଲେଖିଛନ୍ତି, ହେଲା। ବହୁତ ପିଲା ଲେଖା ଲେଖି କରିଛନ୍ତି, କାହିଁକିନା କୋଶ୍ଚିନ୍ ସହଜ ଆସିଛି। ମୁଁ ମଧ୍ୟ ମାନେ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇ ଦେଇଥିଲି 2 ବର୍ଷର କୋଶ୍ଚିନ୍ ଦେଇକିନା, ସେଥିପାଇଁ କୋଶ୍ଚିନ୍ ସହଜ ଆସିଛି। ବହୁତ ପିଲା ଲେଖିଛନ୍ତି, ହେଲା। ପ୍ରାୟ 15 ପେଜ୍, 18 ପେଜ୍, 20 ପେଜ୍ ଏମିତି ସବୁ ଲେଖିଛନ୍ତି, ହେଲା। ଆପଣମାନେ କେତେ ପେଜ୍ କ'ଣ ଲେଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। କୋଶ୍ଚିନ୍ ଆସିଥିଲା କି ନାହିଁ, ସେଟା ମଧ୍ୟ କମେଣ୍ଟ କରିବେ, ଯାହାଫଳରେ ମୁଁ କୋର୍ ଟୁର ଭିଡ଼ିଓ ଆଣିବି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।